ବାହାନଗାରେ କେମିତି ଓ କେଉଁ ପରିସ୍ଥିତିରେ ହେଲା ଟ୍ରେନ୍ ଦୁର୍ଘଟଣା, ବଡ଼ କାରଣ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂରେ ପରିବର୍ତ୍ତନ ଯୋଗୁଁ ଭୟାବହ ଦୁର୍ଘଟଣା ଘଟିଲା। ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଦୁର୍ଘଟଣାର ମୁଖ୍ୟ କାରଣ ଜଣାପଡ଼ିଛି। କିଏ ଦାୟୀ ବି ଜଣାପଡ଼ିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ସୁରକ୍ଷା କମିଶନର ତଦନ୍ତ କରିଛନ୍ତି, ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆଜି ଦୁର୍ଘଟଣାସ୍ଥଳରେ ସ୍ଥିତି ପରଖିବା ସହ ପୁନରୁଦ୍ଧାର କାମ ବୁଲି ଦେଖିଛନ୍ତି। ଦୁର୍ଘଟଣାଗ୍ରସ୍ତ ରେଲୱେ ଲାଇନ୍ରୁ 21ଟି ବଗିକୁ ହଟାଇ ଦିଆଯାଇଛି। ରେଳମନ୍ତ୍ରୀ କହିଛନ୍ତି, ସମସ୍ତ ମୃତଦେହକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଫୋକସ୍ରେ ରହିଛି ପୁନରୁଦ୍ଧାର କାମ। ଆଜି ସୁଦ୍ଧା ଟ୍ରାକ୍ ପୁନରୁଦ୍ଧାର କାମ ସାରିବାକୁ ଉଦ୍ୟମ କରାଯିବ। ବୁଧବାର ସକାଳ ସୁଦ୍ଧା ପୁନରୁଦ୍ଧାର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରାକ୍ ଏବଂ ଓଭରହେଡ୍ ଲାଇନ୍ ମରାମତି କାର୍ଯ୍ୟ ଚାଲିଛି। ଏହି ରୁଟ୍ରେ ରେଳ ଚଳାଚଳକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଅହୋରାତ୍ର ଚାଲିଛି କାମ। କାମରେ ଲାଗିଛନ୍ତି 1000ରୁ ଅଧିକ କର୍ମଚାରୀ ଓ ଶ୍ରମିକ। ଅତ୍ୟାଧୁନିକ ଯନ୍ତ୍ରପାତି ଓ ମେସିନ୍ ସାହାଯ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। 7ଟି ପ୍ରୋକେଲୋନ୍ ମେସିନ୍, 2ଟି ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍, 3-4ଟି ରେଲୱେ ଓ ରୋଡ୍ କ୍ରେନ୍ ନିୟୋଜିତ ହୋଇଛି। ଟ୍ରାକ୍ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ନଥିବାରୁ ବହୁ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।